ଦେଖନ୍ତୁ, ମୁଁ ଏବେ ଯାଉଛି ପାଣି ତା ପାଇଁ।
Hi everyone, welcome back to my Deep Cooking Channel. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ଭାବରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଟପିକ୍ ହେଉଛି ଫ୍ରେଣ୍ଡମାନେ, ମୁଁ ସକାଳରୁ ସନ୍ଧ୍ୟା ଯାଏ କ'ଣ କରେ, ମୁଁ ରୁଟିନ୍ ସେଟ୍ କରିଛି ଆପଣମାନଙ୍କୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ଫ୍ରେଣ୍ଡ ମାନେ, ଏବେ ସକାଳଟା 5:30 ହେଇଛି ଆଉ ମୁଁ ଆରମ୍ଭ କରୁଛି ମୋ ଡୋରମେଟ୍ ମାନଙ୍କୁ ସାଫ ସଫେଇ। ଯେତେ ମୋ ଘରର ଡୋରମେଟ୍ଟା ଅଛି, ସବୁକୁ ମୁଁ ସାଫ କରୁଛି। ଏମିତି ତ ଟିକେ ଗାନ୍ଧି ହେଲେ ମୋତେ ପସନ୍ଦ ଲାଗେନି। 2-4 ଦିନ ଥରେ ମୁଁ ସାଫ ସଫେଇ କରେ। ଆଉ ମୋ ପୁଅଟା ଉଠିନି ପର୍ଯ୍ୟନ୍ତ, ମୁଁ ତା ପାଇଁ ବି 2ଟା ଟିଫିନ୍ କରିବି। ଶୀଘ୍ର ଶୀଘ୍ର ଟିକେ କାମକୁ ମୁଁ ଟିକେ ସରିକି ମୁଁ କିଚେନ୍କୁ ଯାଏ। ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ମର୍ଣ୍ଣିଂର 6:30 ହେଇଛି। ଚାଲନ୍ତୁ, ମୁଁ କାମଟା ଆରମ୍ଭ କରିବି। ଆଉ ମୁଁ ଏଇଠି ଫୁଲେଇଛି ଶାଗୁ। ମୁଁ ଏବେ ବର୍ତ୍ତମାନ ବନେଇବି ଶାଗୁ କ୍ଷୀରି। ଚାଲନ୍ତୁ ଦେଖିବା। ଏଇଠି ବସିଲି କଢ଼େଇ। ଚାଲନ୍ତୁ, ଏବେ ମୁଁ ଶାଗୁ କ୍ଷୀରି କେମିତି ଭାବରେ କରିବି, ଆପଣମାନେ ବି ଦେଖିବେ। ଆଉ ଏଇଠି ଦିନ ଅଛି ଖାଣ୍ଟି ଦେଶୀ ଘିଅଟା। ଘିଅରେ ଶାଗୁ କ୍ଷୀରିଟା କଲେ ବହୁତ ଟେଷ୍ଟ ପଡ଼ିଥାଏ।
ଏଇଠି ନେଇଛି କାଜୁ, ବାଦାମ ଆଉ କିସମିସ୍। ଚାଲନ୍ତୁ, ଏଇଟାକୁ ମୁଁ ଘିଅରେ ଟିକେ ଫ୍ରାଏ କରିବି।
ଆଉ ଫ୍ରେଣ୍ଡ ମାନେ, ସକାଳୁ ତ ଏତେ କାମ ମାନେ କହିଲେ ସରିବନି। ହଁ, ଚାଲନ୍ତୁ, ମୋ ପୁଅଟା ପାଟିରୁ ଟିକେ ସ୍ୱାଦିଷ୍ଟ ନ ଲାଗିଲେ ତାକୁ ଭଲ ଲାଗିବନି। ତା ପାଟି ଟେଷ୍ଟ ପାଇଁ ଏକା ମୁଁ ଏତେ କଷ୍ଟ କରିଛି ସକାଳରୁ। ଏବେ ଅଲରେଡ଼ି ଫ୍ରାଏ ତ ହେଇଗଲାଣି। ଘିଅଟା ତ ଥିଲା ଏକା, ବେଶୀ ମୁଁ ଘିଅ ତ ଦେଇନି। ଜିରା ଟିକେ ଦେଇନେଲି, ତେଜପତ୍ର ଦେଲି। ତାପରେ ଅଳ୍ପ କ୍ଷୀର ଥିଲା, ଟିକେ ମୁଁ ଅମୁଲଟା ୟୁଜ୍ କରିଛି, ଯେହେତୁ ଅଳ୍ପ କ୍ଷୀର ଥିଲା। ଆଉ ଏବେ ମୁଁ ଦେଖନ୍ତୁ, ଏଇଟା ମୁଁ ଟିକେ ଫୁଲେଇ ନେଇଥିଲି। ଟିକେ ସଫ୍ଟ ହେଲା ପରେ ମୁଁ ଏଠି ପକାଇ ନେଉଛି କ୍ଷୀରରେ। ଆଉ ଲାଷ୍ଟକୁ ମୁଁ ଚିନିଟା ଏଡ଼୍ କରିବି। ଟିକେ ବହଳିଆ ହେଲା ପରେ ମୁଁ ଗ୍ୟାସଟା ଅଫ୍ କରିବି। କାଜୁ ବାଦାମ ବି ମୁଁ ଲାଷ୍ଟକୁ ଏକା ଦେଇଛି। ଆଉ ଗୁଜୁରାତି, ତାପରେ ଗୋଲମରିଚ ଆଉ ଲବଙ୍ଗ ଟିକେ ମୁଁ ଛେଚିକି ତା ଗୁଣ୍ଡଟା ଦେଇ ନେଉଛି। ହେଇଗଲା ଅଲରେଡ଼ି ମୋ ଶାଗ କ୍ଷୀରିଟା। ମୋ ପୁଅଟା ଏବେ ଖାଇକି ସ୍କୁଲଟା ଯିବ। ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ଏଇଟା ତ ଅଲରେଡ଼ି ମୋ ମର୍ଣ୍ଣିଂରେ ସବୁଦିନ ପାଇଁ ମୁଁ ହେଲ୍ଦି ଫୁଡ଼ଟା ଅଲରେଡ଼ି ନିଏ। ଆଉ ମୋ ପୁଅକୁ ବି ଚେଷ୍ଟା କରେ, ସେ ତ ଏମିତି ଖାଏନି, ସେଥିପାଇଁ ମୁଁ ତା ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ସେ ସ୍କୁଲ ଯିବା ଆଗରୁ ମୁଁ ତା ପାଇଁ ଗୋଟେ ଗ୍ଲାସ୍ ଜୁସ୍ କରିଦିଏ, ସେ ପିଇକି ଯାଏ ସ୍କୁଲ।
ଏବେ ମୋ ପୁଅ ପାଇଁ ଦେଖନ୍ତୁ, ଏଇଟା ମୁଁ ଟିକେ ଥଣ୍ଡା କରିଦେଇଛି, ଖାଇକି ସ୍କୁଲଟା ଯିବ।
ଆରବ, କେମିତି ହେଇଛି? ଟେଷ୍ଟଟା କେମିତି ଲାଗୁଛି ମୋତେ ଟିକେ କହ ତ ବେଟା। ଧୀରେ ଦେଖା, ବହୁତ ଗରମ ଅଛି। ହରବର ହଁ ନା, ଧୀରେ ଦେଖା ବେଟା। ଆଉ ମୋ ପୁଅଟା ତ ସ୍କୁଲ ଗଲାଣି। ଏବେ ମୋ ପାଇଁଟା ଟିକେ ଜୁସ୍ଟା ବନେଇ ନେଉଛି। ଯେତେ ଡ୍ରାଏ ଫ୍ରୁଟ୍ ଅଛି, ଫ୍ରୁଟ୍ ମାନେ ଅଛି, ସବୁକୁ ମିକ୍ସ କରିକି କ୍ଷୀର ଟିକେ ଦେଇକି ଜୁସ୍ ବନେଇ ନେଉଛି। ଆଉ ଦିନ ଭର ପୁରା ଫୁଲ୍ ଏନର୍ଜିରେ ରହିବି।
ଦେଖିନିଅନ୍ତୁ, ଆଜ୍ଞାଟା ଏବେ ଖାନା ପିନା ଖାଇକି ଅଫିସଟା ଯାଉଛନ୍ତି। ଆଉ ତମ ବ୍ୟାଗ୍ କାଇଁ ଗଲା? ପଇସା ଆଜି 1000 ଟଙ୍କା ଦେବ ହେଲା। ହଁ, 1000 ଟଙ୍କା ଦେବ। ଆଉ ଏବେ ମୋଟା ଡଟ୍ ଲକ୍ କରିଦିଏ। ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ମୋ ରୋଷେଇବାସ କରିବାଟା ସରିଗଲାଣି। ଆଜ୍ଞାଟା ତ ଯେହେତୁ ଖାନା ଖାଇକି ଅଫିସ୍ ଗଲେଣି। ଏଇଠି ମୁଁ କରିଛି ଯେଉଁଟା କ'ଣ କୁହନ୍ତି କଡି। କଡିକୁ ଏଇଟା ମୁଁ ଜହ୍ନି ଆଉ ପିଆଜ ପକେଇକି ଏଇଟା ସନ୍ତୁଳିଛି କ୍ଷୀରରେ। ଆଉ ଏଇଠି ମୁଁ ଡାଲମାକୁ ନେଇଛି ଦେଖନ୍ତୁ। ଆଉ ଏଇଠି ଶାଗ, ଯେଉଁଟା ଚେଁର ଶାଗ ବୋଲି କୁହନ୍ତି। ଆଉ ଅଲରେଡ଼ି ଏଇଠି ଭାତ ସରିଗଲାଣି। ଆଉ ଏବେ ଟିକେ ମୁଁ କ୍ଷୀରଟା ଟିକେ ଗରମ କରିଦିଏ। ଆଉ ଏବେ ମୁଁ ବାସନକୁସନ କ୍ଲିନ୍ କରିକି ଅନ୍ୟ କାମ କରିବି, ଆପଣମାନେ ବି ଦେଖିବେ।
ଆଉ ଫ୍ରେଣ୍ଡ ମାନେ, ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ଫୁଲ ତୋଲୁଛି। ଆଉ ଆପଣମାନେ ଭାବୁ ବି ଥିବେ କି ମାନେ ମୋ ରୋଷେଇବାସ ସରିକି ତା ହଜବେଣ୍ଡଟାକୁ ଅଫିସ୍ ପଠେଇକି ଏବେ ପୂଜା କରିବା ପାଇଁ ମାନେ ଫୁଲ ତୋଲୁଛି ବୋଲିକି, କିନ୍ତୁ ଏମିତି ବିଲକୁଲ ବି ନାହିଁ। ସକାଳରୁ ମୋ ପାଖରେ ବିଲକୁଲ ବି ସମୟ ନଥାଏ, ଯେହେତୁ ମୋ ଛୁଆକୁ ସ୍କୁଲଟା ପଠାଏ, ଦୁଇଟା ଟିଫିନ୍ ସେ ମାନେ ଗୋଟେ ଖାଏ ଆଉ ଗୋଟେ ନିଏ। ଆଉ ଆଜ୍ଞାଟା ବି ଅଲରେଡ଼ି ଅଫିସଟାକୁ ଗଲେ ଗୋଟେ ମାନେ ଭାତ ଖାଇକି ଯାଆନ୍ତି ଆଉ ନେଇକି ବି ଯାଆନ୍ତି ଯେକୌଣସି ଟିଫିନ୍ ପତ୍ର। ସେଥିପାଇଁ ମୋତେ ବିଲକୁଲ ବି ଟାଇମିଂ ମିଳେନି। ମୋତେ ସକାଳରୁ ମାନେ ନିଶ୍ୱାସ ନେବାକୁ ବି ଟାଇମିଂ ମିଳେନି, ଏତେ ମୁଁ ବିଜି ଥାଏ। ଆଜ୍ଞାଟା ଅଫିସ୍ ଗଲେ ଏକା ଟିକେ ମାନେ ନିଶ୍ୱାସ ନିଏ ଆଉ ଟିକେ ଶାନ୍ତିରେ ପୂଜା କରିବି ବୋଲି ଭାବେ। ଆଉ ଏପଟେ ମୁଁ ରୋଷେଇବାସ କରୁଥିବି, ଏପଟେ ପୂଜା କରିବି, ସେଇଟା ମୋତେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଏକା ମୁଁ ଆଜ୍ଞାଟାକୁ ଅଫିସ୍ ପଠେଇଦିଏ ଆଉ ଆରାମରେ ପୂଜା କରେ। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ମୋ କନିଅର ଗଛର ଫୁଲ କେତେ ସୁନ୍ଦର ଅଛି ଦେଖନ୍ତୁ। କେଡ଼େ ବଡ଼ ପୋକଟା ହେଇଛି। ଆରେ, ଫୁଲ ତୋଲୁଥିଲି ଆଉ ମୋ ହାତରେ, ଆରେ କେଡ଼େ ବଡ଼ ପୋକଟା, ପୁରା ଗଛଟାକୁ ଖାଇଦେଲାଣି। ଏମିତି ଏକା ପୋକ ଥାଏ ବର୍ଷା ମାସରେ। ଆଉ ଏଟାକୁ ପୁରା ଫିଙ୍ଗିବା। କେଡ଼େ ହେଇଛି, ବାଘ ପରି ଦିଶୁଛି ଦେଖନ୍ତୁ। ଛି, ଦେଖିଲେ କେମିତି ଦିଶୁଛି। ଆର ବାନ୍ଧ ବେଟା।
କେତେ ସୁନ୍ଦର ଦିଶୁଛି।
ଆଉ ଫ୍ରେଣ୍ଡ ମାନେ ଦେଖନ୍ତୁ, ଚାରିଆଡ଼େ ଫୁଲଟା ଫୁଟିଛି, ଏତେ ସୁନ୍ଦର ଦିଶୁଛି। ମାନେ ସବୁ ଭେରାଇଟିର ଫୁଲଟା ତ ଅଲରେଡ଼ି ମୁଁ ଲଗେଇଛି ପ୍ଲାଣ୍ଟଟା, ୟେଲୋଟା, ଅରେଞ୍ଜ, ହ୍ୱାଇଟ୍, ପିଙ୍କ, ମାନେ ଯେଉଁ କଲର୍ର ଫୁଲଟା ମାନେ ଖୋଜିବେ ସେଇ କଲର୍ର ଫୁଲଟା ମୋ ଘରେ ପାଇବେ। ଆଉ ଫୁଲର ଅଭାବଟା ବିଲକୁଲ ବି ମାନେ ମୋତେ ଏମିତି ଫିଲ୍ ହୁଏନି। ଆଉ ଯେତେ ଆମ ପଡ଼ୋଶୀମାନେ ଥାନ୍ତି, ସକାଳ ପାଇଲେ ଏକା ସେମାନେ ଏଇ ଘର ସେଇ ଘର ଫୁଲ ଖୋଜିବା ପାଇଁ ଯାଆନ୍ତି। ମୋତେ ଏମିତି କେବେ ବି ହେଇନି।
ଫୁଲ ଫୁଟିଛି।
ଆଉ ଫୁଲ କେତେଟା ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ ଫ୍ରେଣ୍ଡ ମାନେ। ଏଇଠି 1, 2, 3, 4, 5, 6, 7, 8, ଆଉ ଗୋଟେ ନାଇନ୍ଥ। ଆଉ ଏଇଟା ଗୋଟେ ପିଙ୍କ କଲର୍ର, ଏଇଟା ବହୁତ ବଡ଼ ବଡ଼ ହୁଏ ଦେଖନ୍ତୁ। ଆଉ ଗୋଲାପ ଗଛଟା ଏବେ ଲଗେଇଥିଲି, 1-2 ମନ୍ଥ ହେବ, ତା ହାଇଟ୍ଟା ବହୁତ ହେଇଗଲାଣି। ଆଉ କେତେ ସୁନ୍ଦର ଦିଶୁଛି ପୁରା। ଟିକେ ଲାଇଟ୍ ପିଙ୍କ ଅଛି, ଲାଇଟ୍ ବି ଅଛି, ଟିକେ ଡିପ୍ ବି ଅଛି, ହ୍ୱାଇଟ୍ ବି ଅଛି, କମ୍ବିନେସନ୍ ପରି ଦିଶେ। ଆଉ ଫୁଲଟା ବିଲକୁଲ ବି ତୋଲିବିନି। ଫୁଲ ତୋଲିବାଟା ସରିଗଲାଣି ଫ୍ରେଣ୍ଡ ମାନେ। ଏବେ ମୁଁ ବର୍ତ୍ତମାନ ପୂଜା କରିବି ଆଉ ଟିକେ ବି ସାଫସଫାଇ ଟିକେ କରିବି ପୂଜା ଘରକୁ, ଆଉ ତାପରେ ଆରମ୍ଭ କରିବି ପୂଜା। ଆଉ ସାଫ ସଫେଇ ସରିଗଲାଣି ସାଙ୍ଗମାନେ। ଏବେ ମୁଁ ଠାକୁରଙ୍କୁ, ଯେତେ ଠାକୁର ଅଛନ୍ତି ସମସ୍ତଙ୍କୁ ଟିକେ ସିନ୍ଦୁର ଚନ୍ଦନ ଲଗେଇଦେଲି। ଆଉ ଯେତେ ଫୁଲ ଅଛି ଚାରିଆଡ଼େ ମୁଁ ଲଗେଇଦେଲି। ଆଉ ଏଇଠି ଦେଖନ୍ତୁ, ଦୀପ ବି ଲଗେଇଦେଲି, ଧୂପକାଠି ବି ଲଗେଇଲି। ଆଉ କଳସ, ପାଣି କଳସ ଆଣିକି ଟିକେ ବାଡ଼ିଦେଲି। ଗୋଟେ ପୂଜା ପାଠ ସରିଗଲାଣି। ଆଉ ଏବେ ମୁଁ ପୂଜା ପାଠ ସରିକି ମୁଁ ଆଉ ଅନ୍ୟ କାମରେ ବି ଲାଗିବି। ଆଉ ଭୋଗ ଲଗେଇଛି ସେଉ ଆଉ କଦଳୀ। ଆଉ ଏବେ ମୁଁ ଡୋର୍ ସ୍କ୍ରିନ୍ଟାକୁ ଟିକେ ବନ୍ଦ କରିଦିଏ ଆଉ ମୁଁ ଯାଏ।
ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ମୁଁ ଏବେ ବାହାରିଥିଲି ମୋ ପୁଅକୁ ଆଣି ଯିବା ପାଇଁ ସ୍କୁଲକୁ। କେତେ ବର୍ଷା ହେଉଛି।
ଆଉ ବର୍ଷା ଛାଡ଼ିବାର ନାଁ ଏକା ନେଉନି। ଧୀରେ ଧୀରେ ଆଉ ଟିକେ ବର୍ଷା ଟିକେ ଜୋରେ ବଢ଼ୁଛି। ସମସ୍ତେ ଆଣିଗଲେଣି ଛୁଆମାନଙ୍କୁ। ମୁଁ ଏବେ କେମିତି କରିବି ମୁଁ ବି ଜାଣିପାରୁନି। ନା ଚାଲିକି ଯିବି ଆଉ ସ୍କୁଟିରେ ତ ଯାଇ
ଦେଖନ୍ତୁ ଫ୍ରେଣ୍ଡ ମାନେ, କେତେ ବର୍ଷା ହେଉଛି। ମୋ ଛୁଆକୁ ଆଣିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ଏବେ ଯାଉଛି ବାବୁକୁ ଆଣିବା ପାଇଁ। ସ୍କୁଲଟା ଦେଖନ୍ତୁ, ପାଖାପାଖି ହେଇଗଲାଣି। ଫ୍ରେଣ୍ଡ ଦେଖିନିଅନ୍ତୁ, ମୋ ପୁଅଟା ରେନିକୋଟଟା ପିନ୍ଧୁଛି। ଚାଲ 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 ଚାଲ, ଆଗେ ଚାଲ, ଫଟାଫଟ ଚାଲ। ଆରାମ। ଆଉ କେତେ ବଡ଼ ବ୍ୟାଗଟା ଦେଖନ୍ତୁ। ଦୌଡ଼ନା ବିଲକୁଲ ବି।
ଫ୍ରେଣ୍ଡ ମାନେ, ଏବେ ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ। ମୋ ବାବୁକୁ ଆଣି ଯାଇଥିଲି ସ୍କୁଲକୁ ଆଉ କେତେ ଭିଜି ଯାଇଛି। ଚେଞ୍ଜ କରିବାଟା ବି ସରିଗଲାଣି।
ଆଉ ଏବେ ବର୍ତ୍ତମାନ ଆମେ ଆଫ୍ଟରନୁନ୍ ଲଞ୍ଚ କରୁଛୁ। ମୋ ପୁଅଟା ବି ପୁରା ଭିଜି ଯାଇଛି, ଦେଖନ୍ତୁ। ମୁଁ ବି ଏମିତି ପୁରା ଭିଜି ଯାଇଥିଲି, ସେଥିପାଇଁ ମୁଁ ଚେଞ୍ଜ କରିନେଲି। ଆଉ ଏବେ ଆମେ ଖାନା ଖାଉଛୁ। ଚାଲନ୍ତୁ, ଖାନାରେ କ'ଣ ହେଇଛି ଦେଖନ୍ତୁ। ଏଇଠି ହେଇଛି ଅରୁଆ ଭାତ, ଚେଁ ଶାଗ, ସାଲାଡ଼, ଡାଲମା। ଆଉ ମୁଁ କଡ଼ିକୁ ସୋରିଷ ବେସର କରିଛି। ଆଉ ଏଇଠି ମୁଁ ଆଚାର ନେଇଛି, ଏଇଟା ଲେମ୍ବୁ ଆଚାର ଆଉ ତାପରେ ଆମ୍ବ ଆଚାର। ଆଉ ଏବେ ମୁଁ ଆରମ୍ଭ କରିବି ଖାଇବାଟା।
ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ମୋ ଛୁଆଟା ଏବେ ହୋମୱାର୍କ କରୁଛି ଟ୍ୟୁସନ୍ର।